ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ତରଫରୁ ଆମମାନଙ୍କ ପାଇଁ ଏମିତି ଗୋଟିଏ ସିକ୍ରେଟ ସ୍କିମ୍ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସିକ୍ରେଟ ସ୍କିମ୍ ଅନ୍ତର୍ଗତରେ ଯଦି ଆପଣମାନେ ମାତ୍ର 150 ଟଙ୍କା ରଖୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ଆମେ ପୁରା ଡିଟେଲ୍ସରେ ଆଲୋଚନା କରିବା ଯେ କେନ୍ଦ୍ର ସରକାରଙ୍କ ତରଫରୁ କେଉଁ ସିକ୍ରେଟ ସ୍କିମ୍ଟି କାର୍ଯ୍ୟକାରୀ କରାଯାଉଛି ଏବଂ ସେହି ସିକ୍ରେଟ ସ୍କିମ୍ ଅନ୍ତର୍ଗତରେ କେଉଁମାନେ ଲାଭ ପାଇବେ, କଣ କଣ ଲାଭ ପାଇବେ ଏବଂ ତା ସହିତ ଏ ଯୋଜନାରେ ଆପଣମାନେ କେମିତି ସାମିଲ ହେଇପାରିବେ, ସାମିଲ ହେବା ପାଇଁ କଣ କଣ ଡକୁମେଣ୍ଟସ ଦରକାର, ତା ସହିତ ଆପଣମାନେ କେମିତି 5 ଲକ୍ଷ ଟଙ୍କା ପାଇପାରିବେ। ତ A to Z ସବୁ କିଛି ଏ ଗୋଟେ ଭିଡିଓରେ ଆମେ ପୁରା ଡିଟେଲ୍ସରେ ବୁଝିବା। ତ ଭିଡିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ସିକ୍ରେଟ ସ୍କିମଟି କାର୍ଯ୍ୟକାରୀ କରାଯାଉଛି, ସେହି ସିକ୍ରେଟ ସ୍କିମଟି କଣ। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ସେହି ସିକ୍ରେଟ ସ୍କିମର ନାମ ହେଲା କଣ? ଅଟଳ ପେନସନ ଯୋଜନା। ଆପଣମାନେ ଏ ସ୍କିମ୍ ବିଷୟରେ ବା ଏ ଯୋଜନା ବିଷୟରେ କେବେ ନା କେବେ ନିଶ୍ଚିନ୍ତ ଭାବରେ ଶୁଣିଥିବେ, ଯାହାକି ହେଲା ଆପଣଙ୍କର ଅଟଳ ପେନସନ ଯୋଜନା। ତ ପ୍ରଶ୍ନ ଆସିବ ଯେ ଅଟଳ ପେନସନ ଯୋଜନା କଣ? ତ ଦେଖନ୍ତୁ, ଅଟଳ ପେନସନ ଯୋଜନା ଏକ ଭାରତୀୟ ସାମାଜିକ ସୁରକ୍ଷା ଯୋଜନା, ଯାହା 60 ବର୍ଷ ବୟସ ପରେ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ଏକ ସ୍ଥିର ଆୟ ପ୍ରଦାନ କରେ। ଏହି ଯୋଜନା ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଏହା ଜାତୀୟ ପେନସନ ପ୍ରଣାଳୀ ବା NPS ଢାଞ୍ଚା ଉପରେ ଆଧାରିତ। ଏହି ଯୋଜନା ଅନ୍ତର୍ଗତରେ ଆପଣ ମାସକୁ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ମୋଟାମୋଟି ଭାବରେ ଅଟଳ ପେନସନ ଯୋଜନା ଆପଣମାନଙ୍କର ଗୋଟେ ଭତ୍ତା ଯୋଜନା ଭଳିଆ। ଯେମିତିକି ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଯଦି 60 ବର୍ଷ ହେଇଯାଉଛି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ ମାସିକ ଭତ୍ତା ଦିଆଯାଉଛି। ଠିକ ସେଭଳି ପ୍ରକାରେ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ ଅଟଳ ପେନସନ ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେ ଯୋଜନା ଅନ୍ତର୍ଗତରେ ଯଦି ଆପଣମାନେ ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ପ୍ରଥମେ କିଛି କିଛି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିବା ପାଇଁ ପଡିବ। ଏବଂ ଯେତେବେଳେ ଆପଣମାନେ କିଛି କିଛି ଟଙ୍କା ଜମା କରିବେ, ତାପରେ ଆପଣମାନଙ୍କୁ ଯେତେବେଳେ 60 ବର୍ଷ ହେଇଯିବ, ଆପଣମାନଙ୍କୁ ଏହି ଅଟଳ ପେନସନ ଯୋଜନା ଅନ୍ତର୍ଗତରେ ମାସକୁ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନସନ ଦିଆଯିବ। 1000, 2000, 3000, 4000 କିମ୍ବା 5000, ସେଇଟା ଆପଣ ଡିସାଇଡ କରିବେ ଯେ ଆପଣମାନେ ମାସକୁ କେତେ ଟଙ୍କା ଭତ୍ତା ପାଇବେ। ତେବେ ତାର ସମ୍ପୂର୍ଣ୍ଣ ହିସାବ କିତାବ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ମାତ୍ର 150 ଟଙ୍କା ଦେଇକି 5 ଲକ୍ଷ ଟଙ୍କାର ପେନସନ ପାଇପାରିବେ। ତ ଭିଡିଓଟିକୁ ଧୈର୍ଯ୍ୟର ସହିତ ଏବଂ ଧ୍ୟାନର ସହିତ ନିଶ୍ଚିନ୍ତ ଦେଖିବେ। ତାପରେ ଦେଖିବା ଯେ ଏହି ଯୋଜନା ମୁଖ୍ୟତଃ ଆପଣମାନଙ୍କର ଗରିବ ଏବଂ ଅନୁନ୍ନତ ଏବଂ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ବା ଏମାନଙ୍କ ପାଇଁ ଅଣାଯାଇଛି। ଆଉ ତା ସହିତ ମନେ ରଖିବେ, ଏ ଯୋଜନାରେ ବା ଅଟଳ ପେନସନ ଯୋଜନାରେ ଆପଣମାନଙ୍କୁ ସେତେବେଳେ ଟଙ୍କା ମିଳିବ ଯେତେବେଳେ ଆପଣମାନେ ଏ ଯୋଜନା ଅନ୍ତର୍ଗତରେ ମାସକୁ 50 ଟଙ୍କାରୁ ନେଇକି 1500 ଟଙ୍କା ପର୍ଯ୍ୟନ୍ତ ଜମା କରିବେ। ଯେମିତିକି ଟିକିଏ ପୂର୍ବରୁ ଆପଣମାନଙ୍କୁ କହିଲି ଯେ ଆପଣମାନଙ୍କୁ ପ୍ରଥମେ ଏ ସ୍କିମରେ କିଛି ଟଙ୍କା ରଖିବା ପାଇଁ ପଡିବ ଏବଂ ତାପରେ ଯାଇକି ଆପଣମାନଙ୍କୁ ଏ ଯୋଜନାର ଲାଭ ମିଳିବ। ତେବେ ଆପଣମାନେ କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ ଆଉ କେମିତି 150 ଟଙ୍କା ଦେଇକି ଆପଣମାନେ 5 ଲକ୍ଷ ଟଙ୍କା ପାଇବେ, ତାର ସମ୍ପୂର୍ଣ୍ଣ ହିସାବ କିତାବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଯେମିତିକି ବର୍ତ୍ତମାନ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯେ ଆପଣମାନଙ୍କର ଯଦି 18 ବର୍ଷ ଆପଣଙ୍କୁ ହେଇଛି, ମନେ ରଖିବେ, ଏ ଯୋଜନାରେ ଆପଣମାନେ କେତେବେଳେ ସାମିଲ ହେବେ? ଯେତେବେଳେ ଆପଣମାନଙ୍କୁ 18 ବର୍ଷ ହେଇଯିବ। ଏବଂ ମ୍ୟାକ୍ସିମମ୍ ଏଜ୍ କେତେ? 40 ବର୍ଷ। ତ 18 ବର୍ଷରୁ ନେଇକି 40 ବର୍ଷ ଭିତରେ ଯେତେ ବି ଉଭୟ ପୁରୁଷ ଆଉ ମହିଳା ଅଛନ୍ତି, ସେମାନେ ସମସ୍ତେ ଏ ଯୋଜନାରେ ସାମିଲ ହେଇପାରିବେ ଆଉ ଏ ଯୋଜନାର ଲାଭ ଉଠାଇ ପାରିବେ। ତେବେ ଦେଖନ୍ତୁ, ଯଦି ଆପଣଙ୍କୁ 18 ବର୍ଷ ହେଇଛି ଆଉ ଆପଣମାନେ ବର୍ତ୍ତମାନ ଅଟଳ ପେନସନ ଯୋଜନାରେ ସାମିଲ ହେଉଛନ୍ତି ଆଉ ଆପଣମାନେ ଚାହୁଁଛନ୍ତି ଯେ ମୁଁ ମାସକୁ 1000 ଟଙ୍କା ଲେଖାଏଁ ପାଇବି, 1000 ଟଙ୍କା ଲେଖାଏଁ ପେନସନ ପାଇବି, କେବେ?
60 ବର୍ଷ ପରେ ଯେତେବେଳେ ଆପଣମାନଙ୍କୁ 60 ବର୍ଷ ହେଇଯିବ, ତାହେଲେ ଆପଣମାନେ କେତେ ବର୍ଷ ପାଇଁ ପଇସା ରଖିବେ? 42 ବର୍ଷ ପାଇଁ ପଇସା ରଖିବେ। 42 ବର୍ଷ ପାଇଁ ପଇସା ରଖିବେ। ତ ମୋଟାମୋଟି ଭାବରେ ଆପଣମାନେ ମାସକୁ କେତେ ଟଙ୍କା ଦେବେ? ମାତ୍ର 42 ଟଙ୍କା ଦେବେ। ତ ଯଦି ଆପଣମାନେ ଏ ଯୋଜନାରେ ମାସକୁ 42 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ 60 ବର୍ଷ ପରେ ଆପଣମାନେ 1000 ଟଙ୍କା ଲେଖାଏଁ ପେନସନ ପାଇବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେଇନି। ଏଇ କଥାଟା ଆପଣମାନେ ମନେ ରଖିବେ। ତ କିଛି ଭାଇଙ୍କର ପ୍ରଶ୍ନ ଆସିବ ଯେ ମନେ କରାଯାଉ ମୁଁ ଏ ସ୍କିମରେ ସାମିଲ ଅଛି, ମୋ ଆକାଉଣ୍ଟରୁ ପଇସା କଟୁଛି ଏବଂ ଯଦି 60 ବର୍ଷ ପୂର୍ବରୁ ମୁଁ ମରିଯାଉଛି, ତାହେଲେ ସେ ପଇସାର କଣ ହେବ? ତ ଭାଇ, ଟେନସନ ନେବେନି, ସେ ପଇସାର ଲାଭ ମଧ୍ୟ ଆପଣମାନଙ୍କୁ ମିଳିବ। ଅର୍ଥାତ୍ ଆପଣମାନେ ଯାହା ବି ଟଙ୍କା ଜମା କରିଥିବେ, ସେ ଟଙ୍କା ଆପଣଙ୍କ ସ୍ତ୍ରୀଙ୍କୁ କିମ୍ବା ଆପଣଙ୍କ ପିଲା ଛୁଆଙ୍କୁ ମିଳିଯିବ। ସେ ଟଙ୍କା ଆପଣଙ୍କର ଜମା ବି ବୁଡ଼ିବନି। ଏ କଥାଟି ବି ଆପଣମାନେ ମନେ ରଖିବେ। ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ଭଲ ଯୋଜନା ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ କାର୍ଯ୍ୟ କରାଯାଉଛି, ଯେଉଁ ଯୋଜନାରେ ମାତ୍ର ଆପଣମାନେ ଅଳ୍ପ ବହୁତ ଟଙ୍କା ଦେଇକି ଗୋଟେ ଭଲ ରିଟର୍ନ ପାଇପାରିବେ ଏବଂ ଆପଣମାନଙ୍କର ଯୋଉ ବୁଢାପା ସମୟ ଥିବ, ସେ ସମୟକୁ ଆପଣମାନେ ଆନନ୍ଦରେ କାଟି ପାରିବେ। ଆପଣଙ୍କର ଟଙ୍କା ପଇସାର ଟେନସନ ନଥିବ। ଆପଣଙ୍କ ଆକାଉଣ୍ଟକୁ ମାସକୁ ମାସ ଟଙ୍କା ଆସୁଥିବ, ଆପଣଙ୍କର ପେନସନ ପଇସା ଭଳିଆ। ଯେମିତି ଆପଣଙ୍କୁ ଲାଗିବ ଯେ ମୁଁ କୌଣସି ଗୋଟେ ଚାକିରି କରିଥିଲି, ସେ ଚାକିରି ବର୍ତ୍ତମାନ ମୁଁ ଛାଡ଼ି ଦେଇଛି, ମୋ ଆକାଉଣ୍ଟକୁ ପେନସନ ଆସୁଛି। ଏ କଥାଟା ଆପଣମାନେ ମନେ ରଖିଥିବେ। ତ ଦେଖନ୍ତୁ, ଯଦି ଆମେ ଗୋଟେ କାଲକୁଲେସନ କରିବା ଯେ ମନେ କରାଯାଉ ଆପଣମାନେ 18 ବର୍ଷରେ ଅଟଳ ପେନସନ ଯୋଜନାରେ ସାମିଲ ହେଲେ, ତ ଆପଣମାନେ ଟୋଟାଲ 42 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବେ। ଅର୍ଥାତ୍ ଆପଣମାନଙ୍କୁ 60 ବର୍ଷ ହେବା ପର୍ଯ୍ୟନ୍ତ ଆପଣମାନେ ଏ ଯୋଜନାରେ ଟଙ୍କା ରଖି ରଖି ଯିବେ। ତ ଦେଖନ୍ତୁ, ଯଦି ଆମେ କାଲକୁଲେସନ କରିବା, ତ ଆପଣମାନେ ଟୋଟାଲ କେତେ ଟଙ୍କା ଦେବେ? 42 ଟଙ୍କା ଦେବେ। ଆପଣମାନେ ଯଦି 1000 ଟଙ୍କା ପେନସନ ପାଇବାକୁ ଚାହୁଁଥିବେ, କେତେ ବର୍ଷ ପାଇଁ ଦେବେ? ଆପଣମାନେ 42 ବର୍ଷ ପାଇଁ ଦେବେ। ବଟ୍ ଆପଣମାନେ ମନେ ରଖିବେ ଯେ ଆପଣମାନେ ଯଦି ମାସକୁ 42 ଟଙ୍କା ଦେଲେ, ତାହେଲେ ଆପଣମାନେ ବର୍ଷକୁ କେତେ ଟଙ୍କା ଦେଲେ, ସେଇଟା ବର୍ତ୍ତମାନ ଆମେ କାଲକୁଲେସନ କରିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଟୋଟାଲ କାଲକୁଲେସନ କରିଦେଇଛି ଯେ ଯଦି ଆପଣମାନେ 18 ବର୍ଷରେ ଅଟଳ ପେନସନ ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ କେବଳ 42 ଟଙ୍କା ଦେବାକୁ ପଡିବ ଏବଂ ଆପଣମାନେ ଗୋଟେ ବର୍ଷରେ କେତେ ଟଙ୍କା ଜମା କରିବେ? 42 ଗୁଣନ 12 କରିଦେଲେ ଆପଣଙ୍କର 504 ଟଙ୍କା ହେଇଗଲା ଏବଂ ଆପଣମାନେ ଆଗାମୀ 42 ବର୍ଷ ପର୍ଯ୍ୟନ୍ତ ଏ ଟଙ୍କା ଜମା କରି କରି ଯିବେ। ତ ଟୋଟାଲ 42 ବର୍ଷରେ ଆପଣମାନେ କେତେ ଟଙ୍କା ଜମା କରିବେ? 21,168 ଟଙ୍କା ଆପଣମାନେ ଅଟଳ ପେନସନ ଯୋଜନାରେ ରଖିବେ। ବଟ୍ ଆପଣମାନଙ୍କୁ କେତେ ଟଙ୍କା ମିଳିବ? 1,70,000 ଟଙ୍କାରୁ ବି ଅଧିକ ଟଙ୍କା ଆପଣମାନଙ୍କୁ ମିଳିବ। କାହିଁକି ନା ଆପଣମାନଙ୍କୁ ଯୋଉ ପେନସନ ମିଳିବା ଆରମ୍ଭ ହେବ 60 ବର୍ଷ ପରେ, ତ ଏମିତିରେ ଆପଣମାନଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ମିଳିଯିବ। ମାନେ ଆପଣଙ୍କୁ ଗୋଟେ ବର୍ଷରେ ହିଁ 12,000, 2 ବର୍ଷରେ ଆପଣଙ୍କୁ 24,000। ଯୋଉ ଟଙ୍କା ଆପଣମାନେ ରଖିଥିଲେ, 2 ବର୍ଷରେ ଆପଣମାନେ ସେ ଟଙ୍କା ପାଇଯିବେ। ମନେ ରଖିବେ, ଯେ ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଏ ଯୋଜନାର ଲାଭ ମିଳିବ ଏବଂ ଆପଣ ମରିଗଲା ପରେ ଆପଣଙ୍କ ସ୍ତ୍ରୀ, ପିଲା ଛୁଆଙ୍କୁ ମଧ୍ୟ ଲାଭ ମିଳିପାରିବ। ଏ କଥାଟି ଆପଣମାନେ ମନେ ରଖିବେ। ତ ବର୍ତ୍ତମାନ ଆପଣମାନଙ୍କୁ ଯୋଉ ଥମ୍ବନେଲରେ ମୁଁ କହିଥିଲି ଯେ ଆପଣମାନେ କେମିତି 150 ଟଙ୍କା ରଖିକି ଏ ଯୋଜନାରେ 5 ଲକ୍ଷ ଟଙ୍କା ପାଇପାରିବେ, ତାର କାଲକୁଲେସନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମନେ କରନ୍ତୁ ଆପଣଙ୍କୁ ବର୍ତ୍ତମାନ 20 ବର୍ଷ ହେଇଛି। ତ 20 ବର୍ଷ ଆପଣଙ୍କୁ ଯେତେବେଳେ ହେଇଛି, ଆପଣମାନେ ଅଟଳ ଯୋଜନାରେ ସାମିଲ ହେଲେ, ତ ଆପଣମାନଙ୍କୁ ଆଗାମୀ 40 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିବା ପାଇଁ ପଡିବ। କାହିଁକି ନା ମୁଁ ଆପଣମାନଙ୍କୁ କହିଦେଇଛି ଯେ ଯେ ପର୍ଯ୍ୟନ୍ତ ଆପଣମାନଙ୍କୁ 60 ବର୍ଷ ହେବ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଅଟଳ ପେନସନ ଯୋଜନାରେ ଟଙ୍କା ଜମା କରିବା ପାଇଁ ପଡିବ। ଆଉ ମନେ ରଖିବେ, ବୟସ ହିସାବରେ ଆପଣଙ୍କୁ ଟଙ୍କା ଜମା କରିବାକୁ ପଡିବ। ଅର୍ଥାତ୍ ଯେତେ ଜଲ୍ଦି ଆପଣମାନେ ଏ ଯୋଜନାରେ ସାମିଲ ହେବେ, ସେତିକି କମ ଟଙ୍କା ଆପଣମାନଙ୍କୁ ଦେବାକୁ ପଡିବ। ଆଉ ଯେତେ ଲେଟରେ ଆପଣମାନେ ଏ ଯୋଜନାରେ ସାମିଲ ହେବେ, ଆପଣମାନଙ୍କୁ ସେତେ ଅଧିକ ଟଙ୍କା ଦେବା ପାଇଁ ପଡିବ ବା ଅଧିକ ଟଙ୍କା ଜମା କରିବା ପାଇଁ ପଡିବ। ଏଇ କଥାଟି ଆପଣମାନେ ମନେ ରଖିବେ। ତ ଯେତେ ଜଲ୍ଦି ସମ୍ଭବ, ସେତେ ଜଲ୍ଦି ଆପଣମାନେ ଏ ଯୋଜନାରେ ସାମିଲ ହେଇଯାଆନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ 20 ବର୍ଷ ହେଇଛି ଆଉ ଆପଣମାନେ କେତେ ବର୍ଷ ପାଇଁ ଜମା କରିବେ? 40 ବର୍ଷ ପାଇଁ ଜମା କରିବେ, କାହିଁକି ନା 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଜମା କରିବା ପାଇଁ ପଡିବ। ତ ଯଦି ଆପଣମାନେ 5 ଲକ୍ଷ ଟଙ୍କା ରିଟର୍ନ ପାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ମାସକୁ 150 ଟଙ୍କା ଦେବା ପାଇଁ ପଡିବ। ଏଇଟା ଆପଣମାନେ ଜାଣିଗଲେ। ଯେମିତିକି ଦେଖନ୍ତୁ ଯେ ଆମେ ହିସାବ କରିବା ଯେ ମୋଟାମୋଟି ଭାବରେ ଆମେ 40 ବର୍ଷରେ କେତେ ଟଙ୍କା ଅଟଳ ପେନସନ ଯୋଜନାରେ ରଖିଲେ, ତା ବଦଳରେ ଆମକୁ କେତେ ଟଙ୍କା ମିଳିଲା। ତ ଦେଖନ୍ତୁ ଯେ ଆପଣମାନେ 150 ଟଙ୍କା ରଖିଲେ, ଗୋଟେ ବର୍ଷରେ କେତେ ଟଙ୍କା ଆପଣମାନେ ରଖିବେ? 1800 ଟଙ୍କା ଆପଣମାନେ ରଖିଲେ। ଯଦି ଆପଣମାନେ ମାସକୁ 150 ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନେ 40 ବର୍ଷ ପାଇଁ ଟଙ୍କା ରଖିବେ। ତ ମୋଟ 40 ବର୍ଷରେ ଆପଣମାନେ ଅଟଳ ପେନସନ ଯୋଜନାରେ କେତେ ଟଙ୍କା ରଖିଲେ? 72,000 ଟଙ୍କା ଆପଣମାନେ ରଖିଲେ। ବଟ୍ ରିଟର୍ନ ଆପଣମାନେ କେତେ ଟଙ୍କା ପାଉଛନ୍ତି? 5,10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ରିଟର୍ନ ପାଉଛନ୍ତି। ତ ଭାବନ୍ତୁ, 72,000 ଆପଣମାନେ ରଖିଲେ, ବଟ୍ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ମିଳିଯାଉଛି। ତ କେତେ ଭଲ ଏ ଯୋଜନାର ରିଟର୍ନ ଆପଣମାନଙ୍କୁ ଦିଆଯାଉଛି, ଏଇଟା ବି ଆପଣମାନେ ଧ୍ୟାନ ରଖିବା ଦରକାର। ମନେ ରଖିବେ, ଯଦି ଆପଣମାନେ 3000 ଟଙ୍କା ମାସକୁ ପାଇବେ, ଯୋଉ ଏଇ 150 ଟଙ୍କା କହିଲି, ତ ଏ 150 ଟଙ୍କା ଆପଣମାନେ ରଖିଲେ ଆପଣମାନେ 3000 ଟଙ୍କା ଲେଖାଏଁ ମାସକୁ ଭତ୍ତା ପାଇବେ 60 ବର୍ଷ ପରେ। ତ ଆପଣମାନଙ୍କର ଯଦି ଆମେ କାଲକୁଲେସନ କରିବା, ତାହେଲେ ଗୋଟେ ବର୍ଷରେ ଆପଣମାନେ 36,000 ଟଙ୍କା ପାଇଲେଣି। ତ 2 ବର୍ଷରେ ଆପଣମାନେ ଆପଣଙ୍କ ପଇସାର ଟୋଟାଲ ରିଟର୍ନ ପାଇଗଲେ। ଯୋଉ 72,000 ଟଙ୍କା ଆପଣମାନେ ରଖିଥିଲେ, ସେ 72,000 ଟଙ୍କା ଆପଣମାନେ 2 ବର୍ଷର ଭତ୍ତାରେ ଟୋଟାଲ ପାଇଗଲେ। ମାନେ ଯେମିତି ଆପଣମାନଙ୍କୁ 60 ବର୍ଷ ହେବ, ତ 61 ବର୍ଷ ଆଉ 62 ବର୍ଷ ଭିତରେ ଆପଣମାନେ ଯୋଉ 40 ବର୍ଷର ଯାହା ବି ଟଙ୍କା ରଖିଥିଲେ ଅଳ୍ପ ଅଳ୍ପ କରିକି, ସେ ଟଙ୍କା ଏକାଥରକେ ଆପଣମାନେ ଭତ୍ତା ଆକାରରେ ପାଇଯିବେ 2 ବର୍ଷରେ। ତାପରେ ଯୋଉ ଆଉ ରହିଲା, ଯେତିକି ଦିନ ଆପଣମାନେ ବଞ୍ଚିବେ, ସେ ଟଙ୍କା ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଏଇଟା ଆପଣମାନେ ବୁଝିବା ଦରକାର। ତ ଆପଣମାନେ ଯେତେ ଟଙ୍କା ବି ରଖନ୍ତୁ ଏଇ ଅଟଳ ପେନସନ ଯୋଜନାରେ, ଆପଣମାନେ କେବଳ 2 ବର୍ଷ ଭିତରେ ସେ ଟଙ୍କା ରିଟର୍ନ ପାଇଯିବେ ଏବଂ ଆଗକୁ ଆପଣଙ୍କୁ ସେମିତି ଟଙ୍କା ମିଳିବ। ସେଥିପାଇଁ ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡିବ ନାହିଁ। ତ ଆପଣମାନେ କେତେ ଟଙ୍କା ମାସିକ ଭତ୍ତା ଚାହୁଁଛନ୍ତି, 1000 ଟଙ୍କା, 2000 ଟଙ୍କା ନା 3000 ନା 4000, 5000, ସେ ଅନୁସାରେ ଆପଣମାନେ କେତେ ଟଙ୍କା ଜମା କରିବେ ଏବଂ କେତେ ବୟସ ହେଇଥିଲେ ଆପଣମାନଙ୍କୁ କେତେ ଟଙ୍କା ଜମା କରିବା ପାଇଁ ପଡିବ, ଡିଟେଲ୍ସ ପିଡିଏଫ ଏଇଠି ଦେଖନ୍ତୁ ମୁଁ ଲଗାଇ ଦେଇଛି। ତ ଯଦି ଆପଣମାନେ ଏ ପିଡିଏଫ କୁ ଜାଣିବାକୁ ଚାହୁଁଛନ୍ତି, ଏ ପିଡିଏଫ ବା ଏ କାଲକୁଲେସନ କୁ ବୁଝିବାକୁ ଚାହୁଁଥିବେ, କମେଣ୍ଟ କରିବେ। ଏ ଟପିକରେ ଗୋଟେ ଅଲଗା ଭିଡିଓ ପୁରା ମୁଁ ବନେଇଦେବି ଯେ ଅଟଳ ପେନସନ ଯୋଜନାରେ ଆପଣଙ୍କର କଣ ସବୁ କାଲକୁଲେସନ ରହିଛି, କେତେ ବୟସ ହେଇଥିଲେ ଆପଣମାନେ କେତେ ଟଙ୍କା ରଖିବେ, କେତେ ଟଙ୍କା ଭତ୍ତା ପାଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଆଗକୁ ଯିବା ଯେ ଆପଣଙ୍କର ଅଟଳ ପେନସନ ଯୋଜନାରେ କେଉଁମାନେ ସାମିଲ ହେଇପାରିବେ ବା କିଏ ଏ ଯୋଜନାର ଲାଭ ପାଇବ। ତ ଦେଖନ୍ତୁ, ବୟସ ଆପଣଙ୍କୁ ଯେମିତି ମୁଁ କହିଦେଲି, ଯୋଉମାନଙ୍କୁ 18 ବର୍ଷରୁ 40 ବର୍ଷ ଭିତରେ ହେଇଥିବ, କେବଳ ସେମାନେ ଏ ଯୋଜନାରେ ସାମିଲ ହେଇପାରିବେ ଏବଂ ଯୋଉମାନେ ସାମିଲ ହେବେ ସେମାନଙ୍କ ପାଖରେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ତା ସହିତ ଯେମିତି ସେମାନେ ଇନକମ ଟ୍ୟାକ୍ସ ଦଉନଥିବେ, ଗଭର୍ଣ୍ଣମେଣ୍ଟ ଜବ କରୁଥିଲେ ବି ଆପଣମାନେ ଏ ଯୋଜନାର ଲାଭ ଉଠାଇ ପାରିବେ ବା ଏ ଯୋଜନାରେ ସାମିଲ ହେଇପାରିବେ, ବଟ୍ ଯେମିତି ଆପଣମାନେ ଇନକମ ଟ୍ୟାକ୍ସ ଦଉନଥିବେ, ଏ କଥାଟା ଆପଣମାନେ ମନେ ରଖିବେ। ତାପରେ ଏ ଯୋଜନାରେ ଆପଣମାନଙ୍କୁ କଣ ଲାଭ ମିଳିବ ନା 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ଗ୍ରାହକଙ୍କୁ ଆପଣଙ୍କର ତିନୋଟି ମେନ୍ ମେନ୍ ଲାଭ ମିଳିବ। କଣ? ଯେମିତି ଆପଣମାନଙ୍କୁ ମୁଁ କହିଦେଲି, ଯାହା ବି ଆପଣମାନେ ଟଙ୍କା ରଖିବେ ସେଇଟା ଆପଣମାନେ 2 ବର୍ଷରେ ରିଟର୍ନ ପାଇଯିବେ ଭତ୍ତା ଆକାରରେ। ତାପରେ ଗ୍ୟାରେଣ୍ଟେଡ ସର୍ବନିମ୍ନ ପେନସନ ପରିମାଣ ଆପଣମାନେ ପାଇବେ। ଅଟଳ ପେନସନ ଯୋଜନା ଅଧୀନରେ ପ୍ରତ୍ୟେକ ଗ୍ରାହକ 60 ବର୍ଷ ବୟସ ପରେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମାସରେ 1000 ଟଙ୍କା କିମ୍ବା ପ୍ରତି ମାସରେ 2000 କିମ୍ବା 3000 କିମ୍ବା 4000 କିମ୍ବା 5000 ଟଙ୍କାର ନିଶ୍ଚିନ୍ତ ଭାବରେ ପେନସନ ପାଇବେ। ତ ଆପଣମାନେ ଯେତେ ବି ଟଙ୍କା ରଖିବେ, ସେ ଅନୁସାରେ ଆପଣମାନେ ଯେତେବେଳେ ଏ ଯୋଜନାରେ ସାମିଲ ହେବେ, ସେତେବେଳେ ଆପଣମାନେ ଡିସିସନ ନେବେ ଯେ ମୁଁ ମାସକୁ କେତେ ଟଙ୍କା ଭତ୍ତା ପାଇବା ପାଇଁ ଚାହୁଁଛି, 1000, 2000, 3000, 4000 ନା 5000। ତ ସେ ଅନୁସାରେ ଆପଣମାନେ ଟଙ୍କା ରଖିବେ। 60 ବର୍ଷ ପରେ ଆପଣମାନଙ୍କୁ ସେଇ ଅନୁସାରେ ପେନସନ ମିଳିବା ଆରମ୍ଭ ହେଇଯିବ ମାସକୁ ମାସ, ମାସକୁ ମାସ, ଯେ ପର୍ଯ୍ୟନ୍ତ ଆପଣଙ୍କର ମୃତ୍ୟୁ ହେଇନି। ଏ କଥାଟା ଆପଣମାନେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ପତି କିମ୍ବା ପତ୍ନୀକୁ ଗ୍ୟାରେଣ୍ଟି ସର୍ବନିମ୍ନ ପେନସନ ପରିମାଣ, ମାନେ ସବସ୍କ୍ରାଇବରଙ୍କ ମୃତ୍ୟୁ ପରେ ସବସ୍କ୍ରାଇବରଙ୍କ ପତି କିମ୍ବା ପତ୍ନୀଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସବସ୍କ୍ରାଇବରଙ୍କ ପରି ସମାନ ପେନସନ ପରିମାଣ ପାଇବାକୁ ହକଦାର ହେବେ। ତ ଯେମିତି ଆପଣମାନଙ୍କୁ କହୁଥିଲି, ଯଦି ଆପଣଙ୍କର ସ୍ୱାମୀଙ୍କ ନାଁରେ ଅଟଳ ପେନସନ ଯୋଜନା ଅଛି, ତାଙ୍କର ଯଦି ମୃତ୍ୟୁ ହେଇଯାଉଛି, ତାହେଲେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାସିକ ପେନସନ ମିଳିବ। ତାଙ୍କ ସ୍ୱାମୀକୁ ଯେତିକି ମିଳିବା କଥା ସେଇ ପେନସନଟା ମିଳିବ, ଯେ ପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀର ମୃତ୍ୟୁ ହେଇଯାଇନି। ଏ କଥାଟା ଆପଣମାନେ ମନେ ରଖିବ। ତ ସ୍ତ୍ରୀ କେସରେ ସ୍ୱାମୀକୁ ମଧ୍ୟ ମିଳିବ। ତ ସବସ୍କ୍ରାଇବରଙ୍କ ନମିନିଙ୍କୁ ପେନସନ ରାଶି ଫେରସ୍ତ ହବ। ତ ମନେ କରନ୍ତୁ ବାଇଚାନ୍ସ ଜଣଙ୍କ ନାଁରେ ଅଟଳ ପେନସନ ଯୋଜନା ଅଛି, ତାର ସ୍ତ୍ରୀ ନାହିଁ କି ତାର ସ୍ୱାମୀ ନାହିଁ, କେହି ବି ନାହାନ୍ତି, ତାଙ୍କର ପୁଅ ଝିଅ ଅଛନ୍ତି ତ ବା ନମିନି ଅଛନ୍ତି। ତ ସେ କେସରେ କଣ ହେବ? ଅଟଳ ପେନସନ ଯୋଜନାରେ ସେ ଯେତେ ଟଙ୍କା ରଖିଥିବେ, ତାର ସମସ୍ତ ଟଙ୍କା ତାଙ୍କ ନମିନିକୁ ଫେରସ୍ତ କରି ଦିଆଯିବ, ଯଦି ତାଙ୍କର ମୃତ୍ୟୁ ହେଇଯାଉଛି 60 ବର୍ଷ ପୂର୍ବରୁ। ଏ କଥାଟା ଆପଣମାନେ ମନେ ରଖିବେ। ତାପରେ ଦେଖିବା ଆମେ ଯେ ଆପଣଙ୍କୁ ଆଉ କଣ କଣ ଲାଭ ମିଳିବ ନା ପତ୍ନୀଙ୍କ ପାଖରେ ଗ୍ରାହକଙ୍କ ଏପିୱାଇ ଆକାଉଣ୍ଟରେ ଅବଶିଷ୍ଟ ଭେଷ୍ଟିଂ ଅବଧି ପାଇଁ ପତି କିମ୍ବା ପତ୍ନୀଙ୍କ ନାମରେ ଅବଶିଷ୍ଟ ଭେଷ୍ଟିଂ ଅବଧି ପାଇଁ ରଖାଯାଇ ପାରିବ ବୋଲି ବିକଳ୍ପ ରହିବ। ତ ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି କଣ ନା ମନେ କରନ୍ତୁ ଆପଣଙ୍କ ସ୍ୱାମୀଙ୍କ ନାଁରେ ଅଟଳ ପେନସନ ଯୋଜନା ଅଛି, କୌଣସି କାରଣବଶତଃ ଆପଣଙ୍କ ସ୍ୱାମୀଙ୍କର 60 ବର୍ଷ ପୂର୍ବରୁ ମୃତ୍ୟୁ ହେଇଯାଉଛି, ମାନେ ଆପଣଙ୍କୁ ଆଉ କିଛି ବର୍ଷ ଟଙ୍କା ଜମା କରିବାର ଅଛି। ଯେମିତି ଏକ୍ଜାମ୍ପଲ ମନେ କରନ୍ତୁ ଆପଣଙ୍କ ସ୍ୱାମୀକୁ 50 ବର୍ଷ ହେଇଥିଲା, ତାଙ୍କର ମୃତ୍ୟୁ ହେଇଗଲା, ମାନେ ଆହୁରି 10 ବର୍ଷ ପର୍ଯ୍ୟନ୍ତ ତାଙ୍କର ଟଙ୍କା ରଖିବାକୁ ଥିଲା। ବଟ୍ ଯଦି ଆପଣ ଚାହିଁବେ, ସେ 10 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିପାରିବେ ଏବଂ ପେନସନର ଲାଭ ନେଇପାରିବେ। ତା ସହିତ ଯଦି ଆପଣମାନେ ଚାହିଁବେ ଯେ ନାଇଁ, ମୋ ସ୍ୱାମୀ ଯେତେ ଟଙ୍କା ରଖିଛନ୍ତି ସେ ଟଙ୍କାକୁ ମୁଁ ଟୋଟାଲ ଫେରସ୍ତ ପାଇପାରିବି ଏବଂ କିଛି ଟଙ୍କା ମୁଁ ରଖିବିନି, ଆଗକୁ ଆଉ ପେନସନ ପାଇବିନି, ତାହେଲେ ସେ ଟଙ୍କା ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଦୁଇ ପଟୁ ଆପଣଙ୍କୁ ଲାଭ ମିଳିବ। କଣ ମୁଁ କହିଲି ନା ଯଦି ଆପଣଙ୍କ ସ୍ୱାମୀ ଅଟଳ ପେନସନ ଯୋଜନାରେ ସାମିଲ ହେଇକି ଟଙ୍କା ରଖୁଥିବେ, ତାହେଲେ ଆପଣଙ୍କୁ ମଧ୍ୟ ପେନସନ ମିଳିପାରିବ ଯଦି ତାଙ୍କର ମୃତ୍ୟୁ ହେଇଯାଉଛି। ବଟ୍ ଯଦି ଆପଣଙ୍କୁ ଟଙ୍କା ରଖିବା ପାଇଁ ପଡିବ କିଛି, ଯେତିକି ବି ବାକି ଥିବ, ଯଦି ଆପଣମାନେ ନ ଚାହିଁବେ ରଖିବା ପାଇଁ, ତାହେଲେ ଆପଣମାନଙ୍କର ସ୍ୱାମୀ ଯେତେ ଟଙ୍କା ବି ଅଟଳ ପେନସନ ଯୋଜନାରେ ରଖିଦେଇଥିବେ, ସେ ଟଙ୍କା ସମସ୍ତ ଆପଣଙ୍କୁ ରିଟର୍ନ ମିଳିଯିବ ଟୋଟାଲ ସୁଧ ସହିତ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆମେ ବର୍ତ୍ତମାନ ଦେଖିବା ଆଉ କଣ ନା, ଯଦି 60 ବର୍ଷ ପୂର୍ବରୁ ମୃତ୍ୟୁ ହେଇଯାଉଛି ତ କେମିତି କଣ ହବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ଦେଖିବା ବର୍ତ୍ତମାନ ଯେ ଆପଣମାନେ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଯୋଉମାନେ ନେଟ୍ ବ୍ୟାଙ୍କିଂ ର ବ୍ୟବହାର କରୁଛନ୍ତି, କାହିଁକି ନା ଆପଣ ଯଦି SBI ର ଗ୍ରାହକ ହୋଇଥିବେ, ୟୋନୋ SBI ର ବ୍ୟବହାର କରୁଥିବେ, ତାହେଲେ ସେଠାରେ ମଧ୍ୟ ଆପଣମାନେ ଡାଇରେକ୍ଟ ଅନଲାଇନରେ ଆପଣମାନେ ଅଟଳ ପେନସନ ଯୋଜନାରେ ସାମିଲ ହେଇପାରିବେ। ନହେଲେ ତ ଆପଣମାନେ ଆପଣଙ୍କ ବ୍ୟାଙ୍କକୁ ଯାଇକି ଆପ୍ଲିକେସନ ଫର୍ମ ଦେଇକି ଆପଣମାନେ ସାମିଲ ହେଇପାରିବେ। ଆଧାର କାର୍ଡ ଆଉ ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣଙ୍କର ଏ ଯୋଜନାରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝି ଯାଇଥିବେ ଯେ ଅଟଳ ପେନସନ ଯୋଜନା କଣ, ଏ ଯୋଜନାରେ କେଉଁମାନେ ଲାଭ ପାଇବେ, କଣ କଣ ଲାଭ ପାଇବେ, ତା ସହିତ ଆପଣମାନେ କେମିତି ଆପ୍ଲାଏ କରିବେ, ତା ସହିତ ଆପଣଙ୍କର କଣ ହିସାବ କିତାବ ରହିଛି, କେତେ ଟଙ୍କା ରଖିଲେ କେତେ ଟଙ୍କା ପାଇବେ, ତ ସବୁ କିଛି A to Z ମୁଁ ଆପଣଙ୍କୁ ବୁଝେଇକି କହିଦେଲି। କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣଙ୍କର କିଛି ଡାଉଟ୍ସ ଥାଏ, କିଛି ପ୍ରଶ୍ନ ଥାଏ, ଆପଣମାନେ କମେଣ୍ଟରେ ପଚାରି ପାରିବେ ଏବଂ ତା ସହିତ ଆପଣମାନେ କମେଣ୍ଟରେ ମଧ୍ୟ ଜଣାଇବେ ଯେ ଆପଣମାନେ ଅଟଳ ପେନସନ ଯୋଜନାର କାଲକୁଲେସନ ଭିଡିଓ ଦେଖିବାକୁ ଚାହୁଁଛନ୍ତି କି, ମାନେ ମୋଟାମୋଟି ଭାବରେ ଆପଣମାନଙ୍କୁ କେତେ ବର୍ଷ ହେଇଥିଲେ ଆପଣମାନେ କେତେ ବର୍ଷ ପାଇଁ କେତେ ଟଙ୍କା ଲେଖାଏଁ ଜମା କରିବେ, ତା ବଦଳରେ ଆପଣମାନେ କେତେ ଟଙ୍କା ଲେଖାଏଁ ମାସିକ ଭତ୍ତା ରାଶି ପାଇବେ। ତ ଯଦି ଏହାର ସମ୍ପୂର୍ଣ୍ଣ ହିସାବ କିତାବକୁ ଆପଣମାନେ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ, ଆମେ ନେକ୍ସଟ ଭିଡିଓ ଏ ଟପିକରେ ମଧ୍ୟ ନେଇକି ଆସିବୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।